କୋଲକାତାର ରେଡ୍ ରୋଡ୍ ଇନ୍ଦିରା ଗାନ୍ଧୀ ସରଣୀଠାରେ ପାଳିତ ହେବ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ତେବେ ଏଥିପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଛି। ଏଥିରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଏବଂ କ୍ୟାବିନେଟ୍ର ମନ୍ତ୍ରୀମାନେ ଉପସ୍ଥିତ ରହିବେ। ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବର୍ତ୍ତମାନ କେତେ ପ୍ରସ୍ତୁତ ଆସନ୍ତାକାଲିର ଗଣତନ୍ତ୍ର ଦିବସ ପାଇଁ?
ପଶ୍ଚିମବଙ୍ଗର ରାଜ୍ୟସ୍ତରୀୟ ପ୍ୟାରେଡ୍ କୋଲକାତାର ରେଡ୍ ରୋଡ୍ ଇନ୍ଦିରା ଗାନ୍ଧୀ ସରଣୀଠାରେ ଅନୁଷ୍ଠିତ ହେବ। ରାଜ୍ୟପାଳ ଜଗଦୀପ ଧନକର ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ଅଭିବାଦନ ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଠାରେ ଉପସ୍ଥିତ ରହିବେ। ତେଣୁ ଏହି ଉତ୍ସବକୁ କେନ୍ଦ୍ର କରି ବର୍ତ୍ତମାନ ବିଭିନ୍ନ ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟ 4000 ପୁଲିସ ମୁତୟନ ହୋଇଛନ୍ତି। 20 ଜଣ IPS ଏହି ନିରାପତ୍ତା ବ୍ୟବସ୍ଥାକୁ ତଦାରଖ କରିବେ। ପ୍ରାୟ ପଶ୍ଚିମବଙ୍ଗ ସରକାରଙ୍କ 51ଟି ବିଭାଗର ପ୍ରଜ୍ଞାପନ ମେଢ଼ ଏଠି ପ୍ରଦର୍ଶିତ ହେବ। ବିଶେଷ କରି ରାଜ୍ୟ ସରକାରଙ୍କର ଯେଉଁ ଉନ୍ନୟନମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି, ତାର ବିଭିନ୍ନ ରୂପକୁ ଏହି ରେଡ୍ ରୋଡ୍, ଏହି ଇନ୍ଦିରା ଗାନ୍ଧୀ ସରଣୀରେ ପ୍ରଦର୍ଶନ କରାଯିବ। ତେଣୁ ଏଠାରେ ମଧ୍ୟ ଓଡ଼ିଆ ବିଭାଗ, ଓଡ଼ିଆ ସାଂସ୍କୃତିକ ଦଳ ମଧ୍ୟ ଯୋଗ ଦେବେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଆର୍ଟ ଅଫ୍ ଥିଙ୍କର ମୁଖ୍ୟ ଡକ୍ଟର ମନୋଜ ପରିଡ଼ା। ସେ ଏଠାରେ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରିବେ ଏବଂ ଆର୍ଟ ଅଫ୍ ଥିଙ୍କିଂର ବିଭିନ୍ନ ବିଷୟ ସମ୍ବନ୍ଧରେ ଆଲୋଚନା କରିବେ। ଆମେ ତାଙ୍କୁ ଆଜିର ଦିବସରେ ତାଙ୍କୁ ପଚାରିବା ଯେ କାଲି ସେମାନେ ଏଇ ଆର୍ଟ ଅଫ୍ ଥିଙ୍କିଂର ଯେଉଁ ଭାବାର୍ଥ କିପରି ଭାବେ ପ୍ରଦର୍ଶନ କରିବେ। ଆଜ୍ଞା।
ଧନ୍ୟବାଦ କଳିଙ୍ଗ ଟିଭି। ଆର୍ଟ ଅଫ୍ ଥିଙ୍କିଂ ଏଟା ଗୋଟେ ଏଭଳି ଭାବରେ ୱାର୍ଲଡ ୱାଇଡ଼ରେ ବର୍ତ୍ତମାନ ଆମେ ତାକୁ ଇଏ କରୁଛୁ। ତା ଭିତରେ ପ୍ରତିଷ୍ଠାତା ହିସାବରେ ସମସ୍ତେ କହୁଛନ୍ତି, ମନୋଜ କୁମାର ଖଟୁଆ କ'ଣ ଆପଣ ଏମିତି କରୁଛନ୍ତି? ମୁଁ କହିଲି, ମୁଁ କିଛି କରୁନି, ସବୁ ଏଇ ଲୋକମାନେ କରୁଛନ୍ତି। ଆଜି ଯେଉଁ କାଲି ଏ ଯେଉଁ ଜାନୁଆରୀ 26 ପାଇଁ ଯେଉଁ ପ୍ରୋଗ୍ରାମଟା ସବୁ କରାଯିବ, ସେଥିପାଇଁ ଆମର ବହୁତ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଲୋକମାନଙ୍କ ଭିତରେ ସଚେତନତା ଯୋଗାଇବା ପାଇଁ, ଭାରତ ଦେଶ ପ୍ରେମ, ଯେ କିଭଳି ଭାବରେ ଆମେମାନେ ଟ୍ରୁ ଇଣ୍ଡିଆନ୍, ଟ୍ରୁ ନ୍ୟାସନାଲିଷ୍ଟ ହିସାବରେ ଆମେ ଭାରତର ସ୍ୱାଧୀନତାର ପ୍ରକୃତ ମୂଲ୍ୟବୋଧକୁ ଚାଖିବା, ସେଇ ଥଟ୍ଟା ଲୋକମାନଙ୍କୁ ଦେବା ପାଇଁ।
ବିଶେଷ କରି ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆକାଶପଥ, ଜଳପଥ, ସ୍ଥଳପଥରେ ବିଶେଷ ବ୍ୟବସ୍ଥା କରାଯାଇଛି। ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ସିଜ୍ କରି ଦିଆଯାଇଛି ଏବଂ ଗୁଇନ୍ଦା ବିଭାଗ ରିପୋର୍ଟ ଅନୁସାରେ ବିଭିନ୍ନ ସ୍ଥାନରେ ପୋଲିସ ନଜରଦାରୀ ଚାଲିଛି ଏବଂ ବିଭିନ୍ନ ଧର୍ମୀୟ ସ୍ଥାନ, ହେରିଟେଜ୍ ଏବଂ ସପିଂ ମଲ୍ ଗୁଡ଼ିକରେ ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହୋଟେଲ ଗୁଡ଼ିକରେ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ସାମାନ୍ୟତମ ଯେପରି ଗଣ୍ଡଗୋଳ ନ ହୁଏ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି ବ୍ୟବସ୍ଥା ଯେପରି ଶୃଙ୍ଖଳିତ ହେବ ଏବଂ ଜାତୀୟ ସ୍ତରରେ ଚର୍ଚ୍ଚା ହୁଏ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଉନ୍ନୟନମୂଳକ ପଦକ୍ଷେପ ଯେପରି ପ୍ରତିପାଦିତ ହେବ, ସେଥିପାଇଁ ପ୍ରସ୍ତୁତି କମିଟି ବ୍ୟାପକ ବ୍ୟବସ୍ଥା ନେଇଛି। ଆଜି ଗତକାଲିଠାରୁ ପ୍ୟାରେଡ୍ ବିଭିନ୍ନ ଭାବେ ଅନୁଷ୍ଠିତ ହୋଇଥିଲା ଏବଂ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ମାଓବାଦୀ ମାନଙ୍କ ପ୍ରବଣତା କ୍ରମଶଃ ବଢ଼ୁଛି। ତେଣୁ ଏହି ଉପଲକ୍ଷେ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାର ସମସ୍ତ ସୀମାନ୍ତ ଅଞ୍ଚଳକୁ ସୁରକ୍ଷିତ କରିଛନ୍ତି ଏବଂ ଜଳପଥରୁ ମଧ୍ୟ ନିରାପତ୍ତା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ମଧ୍ୟରେ 120ଟି ଟାୱାର ତିଆରି କରାଯାଇଛି ଏବଂ ସେହି ଟାୱାର ଉପରୁ ନିରାପତ୍ତା ବ୍ୟବସ୍ଥା ଉପରେ କଡ଼ା ନଜରଦାରୀ ରଖାଯାଇଛି। ଆଜି ରାତିଠାରୁ ଏହି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିବ। ତେଣୁ ଏହି ପ୍ରଜାତନ୍ତ୍ର ଦିବସ ଯେପରି ସରସ ସୁନ୍ଦର ହୁଏ, ପ୍ରତ୍ୟେକଙ୍କ ନିକଟରେ ଗ୍ରହଣଯୋଗ୍ୟ ହୁଏ ଏବଂ ଲକ୍ଷାଧିକ ଜନତା ଏଠାରେ ଏହି ଉତ୍ସବକୁ ଯେପରି ଗ୍ରହଣ କରନ୍ତି, ସେଥିପାଇଁ ଏକ ବିଶେଷ ପରିବେଶ ସୃଷ୍ଟି ହୋଇଛି। ରାଧାଶ୍ୟାମ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିସ୍ତୃତ ଭାବେ ସୂଚନା ଦେଉଥିଲେ କୋଲକାତାରୁ ଆମ ରିପୋର୍ଟର ପ୍ରମୋଦ ମହାନ୍ତି।